Hi friends, welcome back to the channel. ଆଜିର ଆମେ ଏହି ଭିଡ଼ିଓରେ ବହୁତ ଛୋଟ ଛୋଟ ସେଣ୍ଟେନ୍ସ ବହୁତ ସୁନ୍ଦର ଭାବରେ ଆମେ କିପରି କହିପାରିବା, କିଛି ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର୍ ଟେନ୍ସକୁ ୟୁଜ୍ କରି ବହୁତ ସୁନ୍ଦର ଆଣ୍ଡ ଇଜି ଭାବରେ କେମିତି କହିପାରିବେ, ତା ବିଷୟରେ ଆମେ ଶିଖିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି I am. I am, I am ମାନେ ହେଉଛି ମୁଁ ଅଛି ବା ମୁଁ ଅଟେ। ମୁଁ ଅଛି ବା ମୁଁ ଅଟେ। ତ ଯେତେବେଳେ କି ଆମେ I M ସହିତ ଜେନେରାଲି ଆମେ ଜାଣିଛେ ଭର୍ବରେ ING ଲାଗିବ। ଯଦି ଭର୍ବରେ ING ଲାଗିଯାଏ, ତାହେଲେ ମୁଁ ଅଛି ବା ଅଟେ ସହିତ ମୁଁ ଉଛି, ମୁଁ ଉଛି ମଧ୍ୟ ହେଇଯିବ। ଭର୍ବରେ ଯଦି ING ଲାଗିଯାଏ, ସିଏ ମୁଁ ଅଛି ବା ଅଟେ ନ ହେଇ ସିଏ ମୁଁ ଉଛି, ଉଛି, ମୁଁ ଯାଉଛି, ମୁଁ ଖାଉଛି, ମୁଁ ଶୋଉଛି, ମୁଁ ପଢ଼ୁଛି। ଯଦି ING ଲାଗିଯାଏ, ସିଏ ଉଛି ହେଇଯିବ। ଯଦି ING ନ ଲାଗେ, ତାହେଲେ I M ସହିତ ଆମେ ଯାହା ଅବଜେକ୍ଟ ଲଗେଇବା, ସେଇଟା ସହିତ ମୁଁ ଅଛି ବା ମୁଁ ଅଟେ ହେବ। ସପୋଜ ଫର୍ ଏକ୍ଜାମ୍ପଲ୍ ଯେମିତି ଅଛି, ଫାଷ୍ଟ ଏଇଠି ଅଛି ମୁଁ ପଢ଼ୁଛି। ମୁଁ ପଢ଼ୁଛି, ଉଛି ଆସୁଛି, ସେଥିପାଇଁ ଆମେ ଲେଖିଲେ ଭର୍ବରେ ING use ହେଲା। I am reading. ଉଛି ଆସିବାରୁ ଆମେ ଭର୍ବରେ ING ଲଗେଇଲେ। ନେକ୍ସଟ ସେଣ୍ଟେନ୍ସ କ'ଣ ଅଛି? ମୁଁ ବାଳକ ଅଟେ। ମୁଁ ଏକ ବାଳକ ଅଟେ। ଯେହେତୁ ଏଇଠି ଭର୍ବରେ ଓଡ଼ିଆ ସେଣ୍ଟେନ୍ସରେ ଉଛି ଆସିନି, ସିଏ ଅଟେ ଅଛି। ଯଦି ଅଟେ କିମ୍ବା ଅଛି ଆସୁଛି, ତାହେଲେ ଆମର ଭର୍ବରେ ING ଲାଗିବ ନାହିଁ। I am a boy, I am a teacher, I am a doctor, ଯାହା କିଛି ଆମେ କହିବା। ଯଦି ଭର୍ବରେ ING ଆସୁଛି, ତାହେଲେ ଓଡ଼ିଆ ସେଣ୍ଟେନ୍ସରେ ଯଦି ଉଛି ଅଛି, ତାହେଲେ ଆମେ I M ସହିତ ଭର୍ବରେ ING ଲଗେଇବା। ଯଦି ଓଡ଼ିଆ ସେଣ୍ଟେନ୍ସରେ ଉଛି ନାହିଁ, ଖାଲି ଆସୁଛି ମୁଁ ଅଛି, ମୁଁ ଅଟେ, ତାହେଲେ ଆମେ I M plus ଆମର ଯାହା ରେଷ୍ଟ ସେଣ୍ଟେନ୍ସ ଅଛି ସେ ଲଗେଇବା, କିନ୍ତୁ ଭର୍ବରେ ING ଲାଗିବ ନାହିଁ। I am a boy ହେବ, I am a teacher. ଯଦି ଉଛି ଲାଗୁଛି, I am reading, I am sleeping, I am climbing, ଯାହା କିଛି ହେବ। ଯଦି ନ ଲାଗୁଛି, ଆମେ ସିମ୍ପଲ୍ ସେଣ୍ଟେନ୍ସ ଲେଖିବା। ନେକ୍ସଟ ଦେଖିବା I was. I was same I am ଟାଇପ୍ର ହିଁ। ସିଏ ପ୍ରେଜେଣ୍ଟ ଟେନ୍ସରେ ଥିଲା, I was ହେଉଛି ପାଷ୍ଟ ଟେନ୍ସରେ। I was କ'ଣ ହେବ? ମୁଁ ଥିଲି, ମୁଁ ଥିଲି। ସେମ୍ ଯେମିତି ଆମେ କି ପ୍ରେଜେଣ୍ଟ ଟେନ୍ସରେ ଯେମିତିକି I M ସହିତ ଆମେ ING ଲଗେଇଦେଲା ମାନେ ଉଛି ହେଇଯାଉଥିଲା, ସେମିତି I was ସହିତ ଯଦି ଆମେ ଭର୍ବରେ ING ଲଗେଇଦେବା, ସିଏ ଉ ଥିଲି ହେଇଯିବ, ସିଏ ଉ ଥିଲି ହେଇଯିବ। ଯଦି ଆମେ I was ସହିତ ଭର୍ବରେ ING ନ ୟୁଜ୍ କରିବା, ତାହେଲେ ସିଏ ହେବ ମୁଁ ଥିଲି, ଉ ଥିଲି ହେବନି, ସିଏ ମୁଁ ଥିଲି ହେବ। ତ ସିମ୍ପଲ୍, ଯଦି ଆମେ କହିବା ସମୟରେ ଯେଉଁ ସେଣ୍ଟେନ୍ସ କହୁଛେ, ଯଦି ସେଠି ଉ ଥିଲି ଆସୁଛି, ତାହେଲେ ଆମେ ଭର୍ବରେ ING ଲଗେଇବା। ଏକ୍ଜାମ୍ପଲ୍ ଅଛି ସେଇଠି, ମୁଁ ଯାଉଥିଲି, ଯା ଉ ଥିଲି, ଉ ଥିଲି ଆସିଲା। ଉ ଥିଲି ଆସିବାରୁ ଆମେ ଭର୍ବରେ ING ଲଗେଇଲେ, I was going. କିନ୍ତୁ ନେକ୍ସଟ ଏକ୍ଜାମ୍ପଲ୍ରେ ମୁଁ ଶିକ୍ଷକ ଥିଲି, ମୁଁ ଥିଲି ଅଛି, ସିମ୍ପଲ୍। ତ ଆମର ଏଇଠି କିଛି ବି ଲାଗିବନି। I was a teacher, I was a teacher. ଯଦି ଭର୍ବରେ ING ଆସୁଛି, ଉ ଥିଲିରେ ଯଦି ସେଣ୍ଟେନ୍ସ ଆମର ଅଛି, ତାହେଲେ ଭର୍ବରେ ING ଆସିବ। I was cooking, I was going, I was coming. ମୁଁ ଯାଉଥିଲି, ମୁଁ ଖାଉଥିଲି, ମୁଁ ପଢ଼ୁଥିଲି। ଉ ଥିଲି, ଉ ଥିଲି ଆସିଲା ମାନେ ING ଲାଗିବ। ଯଦି ଉ ଥିଲି ନ ଆସୁଛି, ତାହେଲେ ଆମର plain I was a teacher, I was a student, ଯାହା କିଛି ଆମେ କହିପାରିବା। ନେକ୍ସଟ ଆସିଲା I will. I will ମାନେ ହେଉଛି future tense. Shall or will ଲାଗିଲା ମାନେ ତ ଫ୍ୟୁଚର୍ ଟେନ୍ସ। I will ମାନେ ହେଉଛି ମୁଁ ବି, ମୁଁ ବି, ମୁଁ ଯିବି, ମୁଁ ଖାଇବି, ମୁଁ ଶୋଇବି, ମୁଁ ପଢ଼ିବି। ତ ବ ଯେହେତୁ ଲାଗୁଛି, ତ ସେ ଜେନେରାଲି ଆମେ ଅଲରେଡ଼ି ବହୁତ ଭିଡ଼ିଓ ମାନେ ମୁଁ ବି ଅଲରେଡ଼ି ପୋଷ୍ଟ କରିଛି ବହୁତ ଭିଡ଼ିଓରେ। ତ ବ ଆସିଲା ମାନେ ହେଉଛି ସେ ଫ୍ୟୁଚର୍ ଟେନ୍ସ। Will ଲାଗିଲା ମାନେ ବି ଆମକୁ ବହୁତ କ୍ଲିଅରଲି ଜଣାପଡ଼ୁଛି ସିଏ ହେଉଛି ଫ୍ୟୁଚର୍ ଟେନ୍ସ। ତ ମୁଁ ଯିବି ମାନେ ହେଉଛି I will go. ମୁଁ ଆସିବି ମାନେ I will come.
ଯଦି ଆମେ ଯେଉଁ ବାକ୍ୟ କହୁଛେ, ସେ ବାକ୍ୟର ଲାଷ୍ଟକୁ ଯଦି ବି ଆସେ, ତାହେଲେ ଆମେ ସାଲ୍ ଅର୍ will use କରିବା, କାରଣ ସିଏ ହେଉଛି ଫ୍ୟୁଚର୍ ଟେନ୍ସ। ମୁଁ ଚଢ଼ିବି, I will climb. ମୁଁ ଲେଖିବି, I will write. ମୁଁ ହୋମୱାର୍କ କରିବି, I will do my homework. ମୁଁ ଟିଭି ଦେଖିବି, I will watch TV. ତ ଆମେ ଏନି ସେଣ୍ଟେନ୍ସ କରିବା। ଯଦି ବି ଆସୁଛି, ତାହେଲେ ଆମେ will ଲଗେଇ ସେଣ୍ଟେନ୍ସ କରିବା। ନେକ୍ସଟ ଆସିଲା I have. I have ଆମେ କେତେବେଳେ ୟୁଜ୍ କରିବା? ଯଦି ସେଣ୍ଟେନ୍ସରେ ମୁଁ ଇଛି, ମୁଁ ଇଛି, ଇଛି ମାନେ କ'ଣ? ମୁଁ ଯାଇଛି, ମୁଁ ଲେଖିଛି, ମୁଁ ଖାଇଛି, ମୁଁ ମାନେ ଆମେ ଯେଉଁଟାକି କରିବା, ଲାଷ୍ଟରେ ଇଛିର ସାଉଣ୍ଡ ଆସିବ, ସେଇଟା ଆମେ I have ଲଗେଇବା। ଆଉ ଅଲରେଡ଼ି ଆମେ ଜାଣିଛେ, I have ସହିତ ସବୁବେଳେ ଭର୍ବର V3 form ଲାଗିବ ବା ଥାର୍ଡ଼ ଫର୍ମ ଲାଗିବ। ଭର୍ବର ସବୁବେଳେ ଥାର୍ଡ଼ ଫର୍ମ ଲାଗିବ I have ସହିତ। କେତେବେଳେ ଆମେ I have use କରିବା? ଯଦି ଆମ ସେଣ୍ଟେନ୍ସରେ ଇଛି ସାଉଣ୍ଡ ଆସୁଛି। ସେ ଖାଇଛି, He has eaten. ସେ ଶୋଇଛି, He has slept. ଭର୍ବର ସବୁବେଳେ ଥାର୍ଡ଼ ଫର୍ମ ଆସିବ। ସେ ଶୁଣିଛି, He has listened. ମୁଁ ଭାବୁଛି, I have thought. ମୁଁ କିଣିଛି, I have bought. ତ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଆସିବ। କେତେବେଳେ I have use କରିବା? ଯଦି ସେଇଠି ଇଛି ସାଉଣ୍ଡ ଆସୁଛି। ବହୁତ ଇଜି। ଆମେ ସପୋଜ କିଛି କହିବା ସମୟରେ ବେଳେବେଳେ ଆମେ ମାନେ ସେଣ୍ଟେନ୍ସ ଆସେନି କି ଯେ କେଉଁଠି କ'ଣ ପର୍ଟିକୁଲାରଲି ଆମେ ଏମ୍ ୟୁଜ୍ କରିବା ନା have କରିବା ନା କ'ଣ କରିବା। ତ ଉଛି ଅଛି ମାନେ ଏମ୍ ୟୁଜ୍ କରିବା। ଯଦି ଇଛି ଆସୁଛି, have use କରିବା। ଆଉ ଯେଉଁ ଆମେ I was and I will ବିଷୟରେ ତ ଅଲରେଡ଼ି ଶିଖିଲେ। ବ ତ ହେଉଛି ସବୁଠି ଇଜି। ବ ଆସିଲା ମାନେ ତ ସାଲ୍, will ହେବ, ଆଉ ଲ ଆସିଲା ମାନେ I was ଆମେ ୟୁଜ୍ କରିବା। ଦେନ୍ ଆସିଲା I had. I had, I had ମାନେ ହେଉଛି ମୁଁ ଇ ଥିଲି। ଯେମିତି I have ମୁଁ ହେଉଛି ମୁଁ ଇଛି। I had ହେଉଛି ମୁଁ ଇ ଥିଲି, ମୁଁ ଯାଇଥିଲି, ମୁଁ ଖେଳିଥିଲି, ମୁଁ ପଢ଼ିଥିଲି। ଇ ଥିଲି, ଇ ଥିଲି ଆସିବ। ଇ ଥିଲି ଯଦି କହିଲେ, ସେଇଟା I ହେଡ଼୍ର ଆମେ ବ୍ୟବହାର କରିବା। ଆଉ I have ପରି I ହେଡ଼୍ରେ ମଧ୍ୟ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ରହିବ। ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ରହିବ I had ସହିତ। I had played, ମୁଁ ଖେଳିଥିଲି। I had written, ମୁଁ ଲେଖିଥିଲି। I had brought, ମୁଁ ଆଣିଥିଲି। I have given, ମୁଁ ଦେଇଥିଲି। I have taken, ମୁଁ ନେଇଥିଲି। ତ ଆମେ ଯାହା କରିବା, ଇ ଥିଲି ଆସିଲା ମାନେ ଆମେ I had use କରିବା, ତା ସହିତ ଭର୍ବର ଥାର୍ଡ଼ ଫର୍ମ ସବୁବେଳେ ୟୁଜ୍ ହେବ। ଦେନ୍ ଆସିଲା I can. I can ମାନେ କ'ଣ? I can ମାନେ ହେଉଛି ପାରିବା, ମୁଁ ପାରିବି, ମୁଁ ପାରିବି। ଯେଉଁ କାମ ଗୁଡ଼ାକ କି I କ୍ୟାନ୍ଟା ଜେନେରାଲି କେଉଁଠି ହେବ? ମୁଁ ପାରିବି ମାନେ କ'ଣ? ଆମ ପାଖରେ ସେ କ୍ୟାପାବଲ୍ ଅଛି, ଆମେ ତା'ର ଏବିଲିଟି ଆମ ପାଖରେ ଅଛି କି ଯେ ଆମେ ସେ କାମଟା କରିପାରିବା, ସେଇଟା ଆମେ କହୁଛନ୍ତି। ମୁଁ 97% ମାର୍କ ରଖିପାରିବି। ରଖିପାରିବି ମାନେ କ'ଣ? ଆମର ପାଖରେ ଆସ୍ୟୁରାନ୍ସ ସେତିକି ଆମର କ୍ୟାପାବଲ୍ ଆମେ ଅଛି, ଆମର ସେତିକି ଆବିଲିଟି ଅଛି, ଆମେ ରଖିପାରିବା। ସେଇଠି ଆମେ I କ୍ୟାନ୍ର ୟୁଜ୍ କରିବା। ତା ସହିତ ଆମର ଯେତେବେଳେ କି ଓଡ଼ିଆ କହୁଛେ, ସେ ସମୟରେ ଯଦି ଆମର ଓଡ଼ିଆରେ ପାରିବି ଆମେ କହୁଛନ୍ତି, ମୁଁ ରଖିପାରିବି, ମୁଁ ପଢ଼ିପାରିବି, ମୁଁ ଯାଇପାରିବି, ମୁଁ ପାରିବି, ପାରିବି ଆସିଲା ମାନେ ସେଇଟା ଆମେ I କ୍ୟାନ୍ର ବ୍ୟବହାର କରିବା। ମୁଁ ଯାଇପାରିବି, I can go. ମୁଁ ଆସିପାରିବି, I can come. ମୁଁ ତୁମକୁ ପଢ଼ାଇ ପାରିବି, I can teach you. ତ ମୁଁ ଇଂଲିଶ ପଢ଼ିପାରିବି, I can read English. ମୁଁ ଇଂଲିଶ କହିପାରିବି, I can speak English. ତ ଯେଉଁଠିକି ପାରିବି ଆସିଲା, ଆମେ I can କରିବା, I କ୍ୟାନ୍ର ଆମେ ୟୁଜ୍ କରିବା। ନେକ୍ସଟ ଆସିଲା I could. I could ମାନେ କ'ଣ? ମୁଁ ପାରେ, ମୁଁ ପାରେ। ମୁଁ ଯାଇପାରେ, I could go. ମୁଁ ଯାଇପାରିଲି ନାହିଁ, I could not go. ମୁଁ ଶୋଇପାରିଲି ନାହିଁ, I could not sleep. So I could କେଉଁଠି ଲାଗିବ? ମୁଁ ପାରେ ଯେତେବେଳେ କି ୟୁଜ୍ ହେବ, ସେଇଟା ଆମେ I କୁଡ଼୍ର ବ୍ୟବହାର କରିବା। ନେକ୍ସଟ ଆସିଲା I must. I must ମାନେ କ'ଣ? ମୁଁ ନିଶ୍ଚୟ, ମୁଁ ନିଶ୍ଚୟ ଯିବି। I must go. ମୁଁ ନିଶ୍ଚୟ ଆମେ ଯେତେବେଳେ କି ୟୁଜ୍ କରୁଛେ ସେଣ୍ଟେନ୍ସରେ, ସେଇଠି ମୁଁ ନିଶ୍ଚୟ ଜାଗାରେ ଆମେ I must use କରିବା। I must plus verb. ତ ମୁଁ ନିଶ୍ଚୟ ଯିବି, I must go. ମୁଁ ନିଶ୍ଚୟ ପଢ଼ିବି, I must read. ମୁଁ ନିଶ୍ଚୟ ଦେଖିବି, I must watch. ମୁଁ ନିଶ୍ଚୟ କିଣିବି, I must buy. ତ ଯଦି ନିଶ୍ଚୟ ଆସୁଛି, ତାହେଲେ ଆମେ ସେଇଠି I ମଷ୍ଟର ବ୍ୟବହାର କରିବା। ମୁଁ ନିଶ୍ଚୟ ସେଠାକୁ ଯିବି, I must will go there. ମୁଁ ନିଶ୍ଚୟ ସେଇ ବହିଟି ପଢ଼ିବି, I must read the book. Next ଆସିଲା I began to. I began to. I began to ମାନେ ହେଉଛି ମୁଁ ଲାଗିଲି, ମୁଁ ଲାଗିଲି, ମୁଁ ପଢ଼ିବାକୁ ଲାଗିଲି। I began to read. ମୁଁ କାନ୍ଦିବାକୁ ଲାଗିଲି, I began to cry. ମୁଁ ହସିବାକୁ ଲାଗିଲି, I began to laugh. ତ ଯେଉଁ ଆମେ ମୁଁ ଲାଗିଲି, ଆମେ ଯେତେବେଳେ କି ସେଣ୍ଟେନ୍ସରେ କହୁଛେ, ଯେଉଁ ଜିନିଷଟା କହୁଛେ, ଯେଉଁ କାମଟା କରିବା ପାଇଁ ମୁଁ ଲାଗିଲି, ମୁଁ ରୋଷେଇ କରିବାକୁ ଲାଗିଲି, I began to cook. ମୁଁ ଦୌଡ଼ିବାକୁ ଲାଗିଲି, I began to run. ତ ମୁଁ ଲାଗିଲି ଜାଗାରେ ଆମେ I began to use କରିବା। ମୁଁ ଲାଗିଲି ମାନେ ହେଉଛି I began to. Next ଆସିଲା I used to. I used to. I used to generally past ଟେନ୍ସରେ ଯେଉଁ କାମଟା କି ଅଲରେଡ଼ି ହେଇଯାଇଛି, ଆମେ I used two ବ୍ୟବହାର କରନ୍ତି। I used to past ଟେନ୍ସରେ ବ୍ୟବହାର ହୁଏ। I used two ମାନେ ହେଉଛି ମୁଁ କରିଥିଲି, ଅଲରେଡ଼ି ମୁଁ କରିଥିଲି। କେବେ ମୁଁ କରିଥିଲି? ମୁଁ କ୍ରିକେଟ ଖେଳିଥିଲି। କେବେ ମୁଁ କ୍ରିକେଟ ଖେଳିଥିଲି? I used to play cricket. କି ମୁଁ ଶୋଇଥିଲି, I used to sleep. ଯେଉଁ କାମଟା କି I used to drive a car, ମୁଁ କାର୍ ଡ୍ରାଇଭିଂ କରିଥିଲି, କି ମୁଁ ସାଇକେଲ ଚଲେଇଥିଲି, I used to ride cycle. ଆମେ ଯାହା କିଛି କରିଥିଲେ, ମୁଁ ପହଁରୁଥିଲି, I used to swim. ଯେଉଁ କାମଟା କି ମୁଁ କରିଥିଲି, ଆମେ କହୁଛେ ମୁଁ କରିଥିଲି, ସେଇଟା ଆମେ I used two ବ୍ୟବହାର କରିବା। I used to, ଦେନ୍ ଯେଉଁ କାମଟା କି ଆମେ କରିଛେ। ନେକ୍ସଟ ଆସିଲା I could have. I could have. I could have ମାନେ କ'ଣ? ମୁଁ ସାରିଥାନ୍ତି, ମୁଁ ସାରିଥାନ୍ତି, ମୁଁ ଯାଇସାରିଥାନ୍ତି, ମୁଁ ପଢ଼ି ସାରିଥାନ୍ତି, ମୁଁ ଲେଖି ସାରିଥାନ୍ତି, ମୁଁ ରୋଷେଇ କରିଥାନ୍ତି। ଆମେ ସାରିଥାନ୍ତି ଯେଉଁଠିକି ୟୁଜ୍ କରୁଛନ୍ତି, ମୁଁ ସାରିଥାନ୍ତି, ସେ ସାରିଥାନ୍ତି, ଯାହା କିଛି ଆମେ କହୁଛେ, ସେ ସମୟରେ ଆମେ could have use କରିବା। I could have. ଏଇଠି have ଲାଗିଛି। Have ଲାଗିଛି ମାନେ ତ ଭର୍ବର ଥାର୍ଡ଼ ଫର୍ମ ଲାଗିବ obviously. Have, has or had ପୂର୍ବରୁ ଆମେ, ପରେ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ଏଇଠି have ଲାଗିଛି ମାନେ ଆମର ଭର୍ବର ଥାର୍ଡ଼ ଫର୍ମ ରହିବ। I could have, ଭର୍ବର third form, ଯେଉଁ କାମଟା ଆମେ କରୁଛନ୍ତି। ତ ମୁଁ ଖାଇସାରିଥାନ୍ତି, I could have eaten. ମୁଁ ଯାଇସାରିଥାନ୍ତି, I could have gone. ମୁଁ ଆସିପାରିଥାନ୍ତି, I could have come. ମୁଁ ଲେଖିସାରିଥାନ୍ତି, I could have written. ଯେଉଁ କାମଟା କି ଆମେ କରିବା, ସେଇଟା କରି ସାରିଥାନ୍ତି ମାନେ ହେଉଛି I could have. I could have ସହିତ ଆମେ ଭର୍ବର ଥାର୍ଡ଼ ଫର୍ମ ଲଗେଇବା। ନେକ୍ସଟ ଆସିଲା I have had. I have had. I have had ମାନେ ହେଉଛି କ'ଣ? ମୁଁ କରିସାରିଛି, ମୁଁ ମୋର ହୋମୱାର୍କ କରିସାରିଛି। I have had my homework. ଏଇଟା ଆଉ କିଛି ନାହିଁ, ଯେଉଁ କାମଟା କି ଆପଣ କରିବେ ସେଇଟା ହିଁ। ଆଉ ଏଇଟା ଅଲରେଡ଼ି have head ମାନେ ହେଉଛି ମୁଁ ତ କରିସାରିଛି, ମୁଁ ହୋମୱାର୍କ କରିସାରିଛି ମାନେ I have had my homework. ମୁଁ ରୋଷେଇ କରିସାରିଛି, I have had my, sorry, I have had cook. ମୁଁ ବ୍ରେକଫାଷ୍ଟ କରିସାରିଛି, I have had breakfast. ମୁଁ ଡ୍ରଇଂ କରିସାରିଛି, I have had my drawing. କି ଆପଣ ଯେଉଁ କାମଟା କରିସାରିଛନ୍ତି, ମୁଁ ପଢ଼ିସାରିଛି, I have had read. ମୁଁ ଲଞ୍ଚ କରିସାରିଛି, I have had my lunch. Homework କରିସାରିଛି, I have had my homework. ତ ଯେଉଁ କାମଟା କି ଆମେ କରିସାରିଛେ, ସେଇଠି I have head, ମୁଁ ସାରିଛି, ଯେଉଁ କାମଟା କି ଆପଣ ସାରିଛନ୍ତି, ତାପରେ ସେଇଟା ଲେଖିବେ। ମୁଁ କରିସାରିଛି ମାନେ ହେଉଛି I have had, ଦେନ୍ ଯେଉଁ କାମଟା କରିସାରିଛନ୍ତି ସେଇଟା। I have had, ମୁଁ ହୋମୱାର୍କ କରିସାରିଛି। କ'ଣଟା କରିସାରିଛି? ହୋମୱାର୍କ କରିସାରିଛି।
ତ I have had my homework. ଏତିକି ଥିଲା ଆଜିର ଭିଡ଼ିଓରେ। ଆଉ ବହୁତ ଇଜି, ବହୁତ easy trick, easily spoken English ଶିଖିବା ପାଇଁ ଇଏ ହେଉଛି ସବୁଠୁ ବେଷ୍ଟ ଟ୍ରିକ୍। ଏଇ ଟାଇପ୍ର ହିଁ ସେଣ୍ଟେନ୍ସ ଆମେ ଯେତେବେଳେ କି କଥା କହୁଛନ୍ତି, ଏଇ ଟାଇପ୍ର ହିଁ ସେଣ୍ଟେନ୍ସ ଆମେ ୟୁଜ୍ କରୁଛେ। ଉଛି, ଉ ଥିଲି, ଇ ଥିଲି, ବି ଏଣ୍ଡ କରିସାରିଛି, ମୁଁ ସାରିଥାନ୍ତି, ମୁଁ ପାରିବି, ମୁଁ ନିଶ୍ଚୟ ପାରିବି, ମୁଁ ପାରେ, ମୁଁ କରିପାରେ। ଏଇ ଜିନିଷ ହିଁ ଆମର ଯେଉଁ କହିବା ସମୟରେ ଏଇ ଜିନିଷ ହିଁ ଆସୁଛି। ତ ଏଇ ଯେଉଁ ଆଜିର ଯେଉଁ ଭିଡ଼ିଓରେ ଆମେ ଯାହା ଯାହା ୟୁଜ୍ କରୁଛେ, ସେଇ ଜିନିଷ ହିଁ ଆମେ ଡେଲି ଯେତେବେଳେ କି ଆମେ ଓଡ଼ିଆରେ କଥା ହେଉଛେ, ସେଇଟା ହିଁ ଆସୁଛି। ସୋ ଆପଣ ଚେଷ୍ଟା କରନ୍ତୁ ଏଇ ୱାର୍ଡ଼କୁ ୟୁଜ୍ କରି ଡିଫରେଣ୍ଟ ଡିଫରେଣ୍ଟ ଯେତିକି ପାରିବେ, ସେ ଛୋଟ ବଡ଼ ଯାହା ହେଉଛି ହଉ, ଯେତିକି ପାରିବେ ସେତିକି ଛୋଟ ଛୋଟ ସେଣ୍ଟେନ୍ସ କହିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି ସ୍ପୋକେନ୍ ଇଂଲିଶ ସିଏ ସ୍ଲୋଲି ସ୍ଲୋଲି ବହୁତ ଇମ୍ପ୍ରୁଭ୍ କରି ଆଉ ବହୁତ ବି ବଢ଼ିଆ ହେବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏଣ୍ଡ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.